ଝୁମୁଛି ପୁରା ଓଡ଼ିଶା। ଏମିତିରେ କେନ୍ଦୁଝର ଜିଲ୍ଲାରେ ମଧ୍ୟ ପାଳନ ହେଉଛି ରଜ ପର୍ବ। ଆଦିବାସୀ ସଂସ୍କୃତି ସହ ଓତଃପ୍ରୋତ ଭାବରେ ଜଡ଼ିତ ରଜ ପର୍ବ। ନୂଆ ବସ୍ତ୍ର ପିନ୍ଧି, ପିଠାପଣା ଖାଇ, ଦୋଳି ଖେଳି, ନାଚ ଗୀତ କରି ରଜ ପାଳୁଛନ୍ତି କେନ୍ଦୁଝରବାସୀ। ତେବେ ବରଗୋଡ଼ା ଗ୍ରାମରେ କିଭଳି ରହିଛି ରଜର ମାହୋଲ, ସେ ବିଷୟରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସମୀର ପ୍ରଧାନ।
ଭାବରେ ପାଳନ କରୁଛନ୍ତି। ତେବେ ବର୍ତ୍ତମାନ ଆମେ ଅଛୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ବରଗଡ଼ା ଗ୍ରାମରେ, ଯେଉଁଠିକି ଏକ ଧୁମଧାମ ଭାବରେ ରଜ ପର୍ବକୁ ଏକ ମହୋତ୍ସବ ଭାବରେ ସେମାନେ ପାଳନ କରୁଛନ୍ତି। ତେବେ ଏଇ ରଜ ପର୍ବର ବିଶେଷ କରି ଯେଉଁ ଝିଅମାନଙ୍କର ମୁଖ୍ୟ ପର୍ବ, ସେଇମାନଙ୍କ ସହିତ ଆଲୋଚନା କରିବା। ତ ଏଇ ରଜ ପର୍ବ କିଭଳି ଭାବେ ପାଳନ କରୁଛନ୍ତି?
ଏଇଟା ତ କେବଳ ଝିଅମାନଙ୍କର ହିଁ ପର୍ବ, କାରଣ ସେମାନେ ନୂଆ ପୋଷାକ ପିନ୍ଧନ୍ତି, ଅଳତା, ମେହେନ୍ଦି, ବିଭିନ୍ନ ପିଠାପଣା ଖାଆନ୍ତି। ଏଇଟା ତ ବହୁତ ହି ମଜା ଲାଗେ। ରଜ ହିଁ ବର୍ଷରେ ଥରେ ଆସେ। ଆମେ ତ ବହୁତ ହି ମଜା କରିକି ରଜ ଖେଳୁ ଏଇଟା।
ତ ନିଶ୍ଚିତ ଭାବରେ ରଜରେ ଉପଭୋଗ କରିବା ପାଇଁ ଝିଅମାନେ ଅପେକ୍ଷା କରିଥାନ୍ତି। କ'ଣ କହିବେ, ଆପଣଙ୍କ ଗାଁରେ ଯେଉଁ ରଜ କିଭଳି ଭାବେ ପାଳନ କରୁଛନ୍ତି, ଆପଣମାନେ କିଭଳି ଭାବେ ତାକୁ ଉପଭୋଗ
ଫାର୍ଷ୍ଟ ଅଫ୍ ଅଲ୍, ବରଗଡ଼ା ଗ୍ରାମ ତରଫରୁ ଆପଣମାନଙ୍କୁ ରଜର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ରଜ ଯେଉଁ ହେଉଛି, ଆମେ ବହୁତ ହି ମଜା କରୁଛୁ। ଆଉ ଏଠି 4 ଦିନ ଯେଉଁ ରଜ ହୁଏ, ବହୁତ ଧୁମଧାମରେ ପାଳନ କରାଯାଏ। ଆଉ 4 ଦିନରେ ବହୁତ ଗେମ୍ ବି ଆମର ଅଛି, ଯେମିତିକି ଲୁଡ଼ୋ ହଉ, ତାସ ହଉ, ପୁଚି ହଉ, ଏମିତି ବହୁତ ପ୍ରକାର ଖେଳ ଅଛି। ଆମେ ତ ଏଠି ବହୁତ ହି ମଜା କରୁ। ଆଉ ଆମର ଏଠି ରଜ କୁଇନ୍ ହେଉଛି, ଯେଉଁଟାକି ଆମେ କେବଳ ଟିଭିରେ ମାଧ୍ୟମରେ ହିଁ ଦେଖୁଛୁ।
ଆମେମାନେ ବହୁତ ଖୁସି, କାହିଁକି ନା ଆମର ଏଠି ଯେଉଁ ରଜ ପାଳନ କରୁଛୁ, ଦୋଳି ଗୁଡ଼ାରେ, ଦୋଳିମାନଙ୍କରେ ଆଦୌ କାଠର ବ୍ୟବହାର କରାଯାଏନି। ଆମେ ଇକୋ ଫ୍ରେଣ୍ଡଲି ଦୋଳି ଏଠି ତିଆରି କରୁଛୁ ଏବଂ ଆମର ରଜ 4 ଦିନ ବହୁତ ଧୁମଧାମରେ ପାଳନ କରାଯାଏ।
ଅନୁଷ୍ଠାନ ବହୁତ ପୁରୁଣା ଅନୁଷ୍ଠାନ, ବାପା ଜେଜେମାନେ କରୁଥିଲେ ତାକୁ। ସେମାନେ ଆଗରୁ ଗଛ କାଟି ବହୁତ ଦୋଳି କରନ୍ତି। ତେଣୁକରି ଆମେ ପିଲାମାନେ ହାତକୁ ଯେବେଠୁ ନେଲୁଣି, ଆମେ ଚାହୁଁଛୁ ଯେ ଗଛ ନ କାଟି ଆମର ଛୋଟ ଛୋଟ ଛୁଆମାନେ, ମା ଭଉଣୀମାନେ କେମିତି ଦୋଳି ଚାଲୁ, କିନ୍ତୁ ଗଛ ନ କଟା ହଉ। ସେ ସବୁ ଆମେ ଗାଁ ଲୋକମାନଙ୍କର ସହାୟତାରେ, ସହଯୋଗରେ, ପିଲାମାନଙ୍କର ସହଯୋଗରେ ଆମେ ତାକୁ ସବୁ ଦୋଳି ଲୁହାରେ ତିଆରି କରିଛୁ।
Presenting Madhusmita from Harichandanpur.
ଗୋରି ତୋର ମସ୍ତ ଚାଲି, ହଟ ଜୱାନୀ, ପାଗଳ କଲା ମତେ ତୋ ଚାହଣୀ।
Presenting Anwesha from Harichandanpur.
ଗୋରି ତୋର ମସ୍ତ ଚାଲି, ହଟ ଜୱାନୀ, ପାଗଳ କଲା ମତେ ତୋ ଚାହଣୀ। ଗୋଲାପୀ ଓଠକୁ ହଳଦୀ ମୁହଁ, ଗୋଲାପୀ ଓଠକୁ ହଳଦୀ ମୁହଁ, ଲାଗୁଛୁ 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 ଯେମିତି ସୁନା ହରିଣୀ। ଗୋରି ତୋର, ଗୋରି ତୋର, ଗୋରି ତୋର।